ନମସ୍କାର, ମୁଁ ଉଷାରାଣୀ ଘଡ଼େଇ, ଅଘିରାପଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ।
ଲୋକମାନେ ଆପଣଙ୍କୁ କେଉଁ ଭଳି ଗ୍ରହଣ କରୁଛନ୍ତି ଆଉ କ'ଣ କ'ଣ ସବୁ ରହିଛି ତାଙ୍କର ଅଳି, ତାଙ୍କର ଇଚ୍ଛା କ'ଣ ରହିଛି କି ଆପଣ ସରପଞ୍ଚ ହେଲେ କ'ଣ କ'ଣ ସବୁ ତାଙ୍କ ପାଇଁ କରିବେ?
ଆମେ ତ ଗାଁ ଗାଁ ଗାଁର ଡୋର ଡୋର ବୁଲୁଛୁ ସେମାନେ, କିନ୍ତୁ ଆମର ଅଘିରାପଦା ପଞ୍ଚାୟତର 30-35 ବର୍ଷ ହେଲାଣି ଯେ କଂଗ୍ରେସ ଶାସନ ଚାଲିଛି। ବିଜେଡ଼ି ତ ମାନେ ଆସି ବି ନାହିଁ କୌଣସି, ମାନେ 30 ବର୍ଷ ହେଲା କୌଣସି ଇଏକୁ ମାନେ ପଞ୍ଚାୟତ ନିର୍ବାଚନର ଜିତି ନାହିଁ। ଏଥିରେ ଆମେ ଭାବୁଛୁ ଡୋର ଡୋର ବୁଲୁଛୁ, ଯାହାଫଳରେ କି ସେମାନେ ବହୁତ ମାନେ ଅଭିଯୋଗ ବି ଜଣାଉଛନ୍ତି, କେଉଁଠି ପାଣି ଚାଲୁନାହିଁ, କେଉଁଠି ପାଇପ୍ ପାଣି ପାଇପ୍ ଫାଟି ଯାଇଛି, କାହାର ବି ଭତ୍ତା ହେଉନାହିଁ। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ବି ବହୁତ ମାନେ ବାହାରିଲାଣି, ସେମାନେ ବି ଭତ୍ତା ପାଉନାହାନ୍ତି। ଏମିତି ଚାଲିଛି। ଆଉ ଚିହ୍ନ ମୋର ମାଛ ଚିହ୍ନ। ମାନେ ଡୋର ଡୋର ଆମେ ବୁଲୁଛୁ, ସେମାନେ ମାନେ ଭଲ ବି ସମସ୍ତେ ପାଉଛନ୍ତି। ତାପରେ ଆମ ସ୍ୱାମୀ ବି ସମସ୍ତ ପଞ୍ଚାୟତ ସାରା 13ଟା ୱାର୍ଡ଼ର ବହୁତ ବି ସମସ୍ତଙ୍କର ଭଲ କାମ କରିଛନ୍ତି, ଯାହାଫଳରେ ତାଙ୍କୁ ବି ଲୋକ ଭୁଲି ପାରୁନାହାନ୍ତି, ମାନେ ବୁଢ଼ା କତିରୁ ଛୋଟ ପିଲା ପର୍ଯ୍ୟନ୍ତ। ତାକୁ ବିଲଲା ହିସାବରେ ବି ବହୁତ ସମସ୍ତେ ଜାଣିଛନ୍ତି। କେବୁଲ ସେ କାମ କରନ୍ତି, ଲୋକଙ୍କ ସେବା ବି ବହୁତ କରିଛନ୍ତି। ସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି। ପଞ୍ଚାୟତବାସୀ ପ୍ରାୟ ସମସ୍ତେ ତ ମୋ ସ୍ୱାମୀ ହିସାବର, ମୋ ସ୍ୱାମୀଙ୍କ ହିସାବର ମୋତେ ବହୁତ ମାନେ ସମସ୍ତେ ପସନ୍ଦ କରନ୍ତି। ମୋ ସ୍ୱାମୀ କି ମୋ ଶ୍ୱଶୁର ବି ମଧ୍ୟ ଗୋଟେ ଟିଚର୍ ଥିଲେ, ଏବେ ରିଟାୟାର୍ଡ଼ ହେଇଯାଇଛନ୍ତି। ତାଙ୍କୁ ବି ବହୁତ ଲୋକ ବି ହେଉଛି ଜାଣିଛନ୍ତି। ସେଇ ହିସାବର ଲୋକ ମୋତେ ବହୁତ ବି ଚିହ୍ନି ପାରୁଛନ୍ତି। ମୋର ଚିହ୍ନ ମାଛ ଚିହ୍ନ। ମୋତେ ମାଛ ଚିହ୍ନରେ ବିପ୍ଳବ ସାଙ୍ଗରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଏବଂ ଜଣେ ଅବସରପ୍ରାପ୍ତ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ମୁଁ। ଆମେ ତ ସ୍ୱତନ୍ତ୍ର ଭାବରେ ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏଠି ସରପଞ୍ଚ ଆଉ ସମିତି ସଭ୍ୟଙ୍କର ପ୍ରାର୍ଥୀ କୌଣସି ଦଳୀୟ ଦଳ ଚିହ୍ନ ନଥାଏ। ତଥାପି ଆମେ ଆମର ପ୍ରିୟ ନେତା ସନ୍ତୋଷ ଭାଇଙ୍କର, ସନ୍ତୋଷ ଖଟୁଆଙ୍କ ଯେଉଁ ଅଛନ୍ତି, ନୀଳଗିରିରେ ଅଛନ୍ତି, ଜଣେ ସମାଜସେବୀ। ମୁଁ ଜଣେ ସମାଜ ସେବା କରିବା ପାଇଁ ମୋର ମାନସିକତା ଥିଲା ଏବଂ ସେଇ ତାକୁ ଆଧାର କରି ମୁଁ ଆମ ପଞ୍ଚାୟତରେ କିଭଳି ଭାବରେ ଯେଉଁ ଦୀର୍ଘ 34-35 ବର୍ଷ ଧରି କଂଗ୍ରେସର ଅରାଜକତା ଶାସନ, ସେମାନଙ୍କ ମନମୁଖୀ ଶାସନ, ତାକୁ ପ୍ରତିହତ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ଥିଲି ଏବଂ ସେ ସୁଯୋଗ ଭଗବାନ ଏଥର ମୋତେ ଦେଇଛନ୍ତି। ଆମେ ଯେଉଁ ଅଛି ଗୋଟେ କଥାରେ, ଇଚ୍ଛନ୍ତି ଦାମ୍ଭିକ ଜନେ ରଖିବାକୁ ନିଜ ହସ୍ତେ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ବର୍ତ୍ତମାନ ଯେଭଳି ଭାବରେ ନିର୍ବାଚନର ଯେଉଁ ଏ ଆଚରଣ ବିଧିକୁ ଯେଭଳି ଭାବରେ ଉଲ୍ଲଙ୍ଘନ କରି ସେମାନେ ଆମର ବିରୋଧୀ ପକ୍ଷମାନେ ଯେଭଳି ଭାବରେ କାର୍ଯ୍ୟକ୍ରମ ଚଳାଉଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଦୁଃଖଦ ଘଟଣା। ମୁଁ ଆପଣଙ୍କ ମାଧ୍ୟମରେ, କାମା ଟିଭି ମାଧ୍ୟମରେ ନିବେଦନ କରିବି, ଇଏ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ଯଦି ସମସ୍ତ ଜନସାଧାରଣ ସଚେତନ ହୁଅନ୍ତେ, ଅଘିରାପଦାର ଯେଉଁ ମନମୁଖୀ ଶାସନ ଚାଲିଥିଲା, ଯେଉଁ ପୂର୍ବତନ ସରପଞ୍ଚମାନଙ୍କର ଯେଉଁ ମନମୁଖୀ ଶାସନ ଚାଲିଥିଲା, ତାକୁ ପ୍ରତିହତ କରିବା। ଏବଂ ମୁଁ ଦେଖିଛି ଲୋକମାନଙ୍କର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଏବେ ଯେଉଁ ପ୍ରାର୍ଥୀ ଅଛନ୍ତି, ଜଣେ ପ୍ରାର୍ଥୀ ତାଙ୍କ ଶାଶୁ ପୂର୍ବରୁ ପ୍ରାର୍ଥୀ ଥିଲେ ଏବଂ ସରପଞ୍ଚ ଥିଲେ। ଏବେ ତାଙ୍କ ବୋହୂ ପୁତ୍ରବଧୂ ସେ ଜଣେ ପ୍ରାର୍ଥୀ ହେଇଛନ୍ତି। ଲୋକଙ୍କର ନକାରାତ୍ମକ ମନୋଭାବ ତାଙ୍କ ପ୍ରତି ଅଛି। ସେ ଯେଉଁ ଦୀର୍ଘ ଦିନ ଧରି ପଞ୍ଚାୟତକୁ ଅବ୍ୟବସ୍ଥା ଭିତରେ ଚଲାଉଥିଲେ ଏବଂ ଆମେ ଦେଖିଛୁ ବହୁତ ଲୋକ ମୋ ପାଖରେ ମୁଁ ବି ରଖିଛି, ଲୋକଠୁ ଲାଞ୍ଚ ନେଇଛନ୍ତି, ଲୋକଙ୍କୁ ଘର ଆବାସ ଯୋଜନା ଯୋଗାଇ ଦେବେ ବୋଲି ତାଙ୍କଠୁ ଅର୍ଥ ନେଇଛନ୍ତି। ଦୀର୍ଘ ଦିନ ହେଲାଣି ତାକୁ ଏବେ ସୁଦ୍ଧା ପରିଶୋଧ କରିପାରୁନାହାନ୍ତି। ନିର୍ବାଚନ ସମୟ ଆସିଲା ପରେ ସେମାନେ କହୁଛନ୍ତି, ତୁମେ ବରଂ ସୁଧ ସହିତ ସେ ପଇସା ଫେରାଇ ନିଅ, କିନ୍ତୁ ଆମକୁ ଭୋଟ ଦିଅ। ମୁଁ ଦେଖିଛି, ବୁଲି ବୁଲି ଲୋକଙ୍କ ସହିତ ବୁଲିଛି। ମୋର ଯେଉଁ ଉଷାରାଣୀ ଘଡ଼େଇ ମୋ ପୁତ୍ରବଧୂ, ଏବଂ ସେ ଜଣେ ତାଙ୍କର ପରିବାର ଏକ ରାଜନୈତିକ ଚିନ୍ତା ଚେତନାର ପରିବାର। ତାଙ୍କ ବାସୁଦେବପୁର ଅଞ୍ଚଳରେ ତାଙ୍କ ଘର। ସେଇଥିପାଇଁ ମୁଁ ଗୋଟେ ମନସ୍ତାପ ମାନସିକତା ରଖିଲି ମୁଁ, ଆମେ କିଛି ଲୋକଙ୍କର ସେବା କରିବା ପାଇଁ ଏହା ଏକ ମାଧ୍ୟମ। ସେଇଥିପାଇଁ ଆମେ ଆଶା ଆଗେଇ ଆସିଲେ ଏବଂ ମୁଁ ଭାବୁଛି ଲୋକଙ୍କର ଗୋଟେ ପରିବର୍ତ୍ତନର ସ୍ୱର ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ସେ ଜଣେ ଆଉ ବିକଳ୍ପ ପାଉନଥିଲେ। ମୁଁ ଭାବୁଛି ବୋଧେ ଆମକୁ ସେମାନେ ବିକଳ୍ପ ରୂପେ ଗ୍ରହଣ କରିବେ ଏବଂ ଆମେ ନିଶ୍ଚିତ ଭାବରେ ଏଥର ନିର୍ବାଚନୀ ବୈତରଣୀ ପାର ହେବୁ।